ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ର କଲ୍କୁ ମ୍ୟୁଟ୍ କେମିତି କରନ୍ତି। ଖାଲି ହ୍ୱାଟ୍ସଆପ୍ କଲ୍ ମ୍ୟୁଟ୍ ହେବ, ମେସେଜ୍ ମ୍ୟୁଟ୍ ହେବନି। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ମେସେଜ୍ କରିବେ, ଟ୍ୟୁନ୍ ଶୁଣାଯିବ, ମେସେଜ୍ ମଧ୍ୟ ଦେଖାଯିବ। କିନ୍ତୁ ଯଦି କଲ୍ ଆସିବ, ତାହେଲେ କଲ୍ ଦେଖାଯିବନି ସ୍କ୍ରିନ୍ରେ, ତାହା ସହିତ କଲ୍ ଟ୍ୟୁନ୍ ମଧ୍ୟ ଶୁଣାଯିବନି। ହ୍ୱାଟ୍ସଆପ୍ର ସବୁ କଲ୍ ମ୍ୟୁଟ୍ ହେଇଯିବ। ଲାଇଭ୍ ଆପଣଙ୍କୁ କରିକି ଡେମୋ ଦେଇକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଯେମିତି ମୁଁ ହ୍ୱାଟ୍ସଆପ୍ରେ କଲ୍ କଲି, ତ ଏଠି ଦେଖନ୍ତୁ, କଲ୍ ଆସୁଛି, କଲ୍ ଦେଖାଯାଉଛି, କଲ୍ ଟ୍ୟୁନ୍ ମଧ୍ୟ ଶୁଣାଯାଉଛି। ଯଦି ଆପଣ ହ୍ୱାଟ୍ସଆପ୍ର କଲ୍କୁ ମ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ହ୍ୱାଟ୍ସଆପ୍ କଲ୍କୁ ମ୍ୟୁଟ୍ କେମିତି କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ତ ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଆପ୍ ମ୍ୟାନେଜମେଣ୍ଟ ବା ମ୍ୟାନେଜ୍ ଆପ୍ସ ଅପସନ୍ ଥିବ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ଆପ୍ ଲିଷ୍ଟ। ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଦେଖିବାକୁ ମିଳିବ। ତ ଏଠି ହ୍ୱାଟ୍ସଆପ୍ ଖୋଜି ନେବେ। ତ ଏଠି ହ୍ୱାଟ୍ସଆପ୍ ଖୋଜି ନେବେ। ଇଏ ରହିଲା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ହ୍ୱାଟ୍ସଆପ୍ର ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ଯଦି ଏଇଭଳିଆ ସେଟିଂ ଓପନ୍ ହେଉନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ ଜଣାଇ ଦେଉଛି। ତ ହ୍ୱାଟ୍ସଆପ୍ ଉପରେ ଗୋଟେ ସେକେଣ୍ଡ ପାଇଁ ହୋଲ୍ଡ କରିବେ। ତାପରେ ଏଠି ଦେଖିବେ I button ବା ଆପ୍ ଇନଫୋ ଲେଖା ହେଇଯିବ। ଆପ୍ ଇନଫୋ ଉପରେ କ୍ଲିକ୍ କରିବେ। ହ୍ୱାଟ୍ସଆପ୍ର ଆପ୍ ଇନଫୋ ସେଟିଂ ଓପନ୍ ହେଇଯିବ। ତଳେ ଅପସନ୍ ଅଛି ମ୍ୟାନେଜ୍ ନୋଟିଫିକେସନ୍, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି କଲ୍ ନୋଟିଫିକେସନ୍। କଲ୍ ନୋଟିଫିକେସନ୍ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ସେଟ୍ ଏଜ୍ ଏ ସାଇଲେଣ୍ଟ, ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଏଇ ସେଟିଂ କ୍ଲୋଜ୍ କରିବେ। ଏବେ ହ୍ୱାଟ୍ସଆପ୍ ଓପନ୍ କରିବେ। ତାପରେ ଏଠି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ନୋଟିଫିକେସନ୍। ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ପୁରା ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି କଲ୍ସ, ତା ତଳେ ଅପସନ୍ ଅଛି ରିଙ୍ଗଟୋନ୍। ରିଙ୍ଗଟୋନ୍ ଉପରେ କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ନନ୍। ତ ଏଠି ନନ୍ରେ ସିଲେକ୍ଟ କରିନେବେ। ତାପରେ ଏଠୁ ବ୍ୟାକ୍ କରିବେ। ତାପରେ ଏଠୁ ବ୍ୟାକ୍ କଲା ପରେ ଥରେ ଦେଖିନେବେ ରିଙ୍ଗଟୋନ୍ ଏଠି ସାଇଲେଣ୍ଟ ଅଛି ନା ନାହିଁ। ଯେମିତି ଆପଣ ଦେଖୁଛନ୍ତି, ରିଙ୍ଗଟୋନ୍ ସାଇଲେଣ୍ଟ ହେଇସାରିଛି। ତଳେ ଅପସନ୍ ଅଛି ଭାଇବ୍ରେଟ୍। ଭାଇବ୍ରେଟ୍ ଉପରେ କ୍ଲିକ୍ କରିବେ। ଏଠି ଅଫ୍ କରିବେ। ଅଫ୍ କଲା ପରେ ଥରେ ଚେକ୍ କରିନେବେ ଭାଇବ୍ରେଟ୍ ଅଫ୍ ହେଲା ନା ହେଇନି। ଯେମିତି ଅଫ୍ ହେଇସାରିଛି, ଆପଣଙ୍କୁ ଏତିକି ସେଟିଂ କମ୍ପ୍ଲିଟ୍ କରିବାର ଅଛି। ଏବେ ମୁଁ ଆପଣଙ୍କୁ ମେସେଜ୍ କରିକି ଦେଖାଉଛି। ତ ଏଠି ଦେଖିବେ, କିଛି ବି ମେସେଜ୍ ମୁଁ ଲେଖିକି ଏଠି ସେଣ୍ଡ କରୁଛି। ମେସେଜ୍ ସେଣ୍ଡ କଲି। ଯେମିତି ଆପଣ ଏଠି ମେସେଜ୍ ଦେଖିପାରୁଛନ୍ତି, ନୋଟିଫିକେସନ୍ ଟୋନ୍ ମଧ୍ୟ ଆପଣ ଶୁଣିଲେ। ଆଉ ଗୋଟେ ମେସେଜ୍ କରିକି ଦେଖାଉଛି। କିଛି ବି ମେସେଜ୍ କଲି, ଏଠି ଆପଣ ନୋଟିଫିକେସନ୍ ମେସେଜ୍ ଟ୍ୟୁନ୍ ଶୁଣିଲେ, ମେସେଜ୍ ମଧ୍ୟ ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ କଲ୍ କରିକି ମଧ୍ୟ ଦେଖାଉଛି। ତ ଏଠି ଦେଖନ୍ତୁ, କଲ୍ କଲି। ଯେମିତି ମୁଁ କଲ୍ କରିସାରିଛି, ତ ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ କଲ୍ ଦେଖାଯାଉନି, ତାହା ଛଡ଼ା କଲ୍ ଟ୍ୟୁନ୍ ମଧ୍ୟ ଶୁଣାଯାଉନି। ଯଦି ଆପଣ ହ୍ୱାଟ୍ସଆପ୍କୁ ଆସିବେ, ତାହେଲେ ଦେଖିବେ ଏଠି ଆପଣଙ୍କୁ ଏଇ ନୋଟିଫିକେସନ୍, ହ୍ୱାଟ୍ସଆପ୍ର ନୋଟିଫିକେସନ୍ ବାର୍ରେ ଆପଣଙ୍କୁ ଦେଖାଯିବ ଯଦି କାହାର କଲ୍ ଆସୁଥିବ। ଯଦି ଆପଣ ଏଠି କ୍ଲିକ୍ କରିବେ, ତ ଏଠି ଆପଣ ଡାଇରେକ୍ଟ କଲ୍ ରିସିଭ୍ କରି ନେଇପାରିବେ। ଯେମିତି ଆପଣ ଦେଖିଲେ, ଏଠି ଦେଖାଯାଉଛି। ତା ଛଡ଼ା ଯଦି ଆପଣ ଏଠି କଲ୍ସ ଉପରେ କ୍ଲିକ୍ କରିବେ, ଏଠି ମଧ୍ୟ ଆପଣଙ୍କୁ ଦେଖାଯିବ ଯଦି କାହାର କଲ୍ ଆସିଯିବ। ତ ଏଇଭଳି ଆପଣ ହ୍ୱାଟ୍ସଆପ୍ କଲ୍କୁ ମ୍ୟୁଟ୍ କରିନେଇପାରିବେ। ଯଦି ଆପଣ ମୁଭି ଦେଖୁଛନ୍ତି, ଅନଲାଇନ୍ ପଢ଼ୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ କଲ୍କୁ ମ୍ୟୁଟ୍ କରିନେଇପାରିବେ। ଯଦି ପୁଣି ଆପଣ ଅନମ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଯାହା ବି ସେଟିଂ କରିଛନ୍ତି ଅନ୍, ସେଇ ସବୁ ସେଟିଂକୁ ଅଫ୍ କରିନେବେ। ତାପରେ ପୁଣି ହ୍ୱାଟ୍ସଆପ୍ କଲ୍ ଯଦି ଆସିବ, ତାହେଲେ କଲ୍ ଦେଖାଯିବ ସ୍କ୍ରିନ୍ ଉପରେ, ତା ଛଡ଼ା କଲ୍ ଟ୍ୟୁନ୍ ମଧ୍ୟ ଶୁଣାଯିବ। ଯଦି ଆପଣଙ୍କୁ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଭଲ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।